ପାଟିକୁ ଭଲ, ପେଟକୁ ଖରାପ। ଆସନ୍ତୁ ଜାଣିବା ଖାଇବାର କିଛିଟି ଲକ୍ଷଣ, ଯେଉଁଟାକି ଆପଣ ଜାଣିବା ବହୁତ ଜରୁରୀ। 8ଟି ଖାଦ୍ୟ ପ୍ରତି ସାବଧାନ ରୁହନ୍ତୁ। ପାଟିକୁ ଖାଇବାକୁ ସୁଆଦିଆ ଲାଗୁଛି, କିନ୍ତୁ ଏହା ଖାଇଲେ ହୋଇଥାଏ ହାର୍ଟ ଓ ଶ୍ୱାସ ରୋଗ, ପେଟ ରୋଗ, ଆଲର୍ଜି, ମୁଣ୍ଡବ୍ୟଥା ପରି ଅନେକ ବେମାରୀ। ଆଜିକାଲିର ସମୟ ପ୍ରତ୍ୟେକ ମଣିଷ ସ୍ୱାଦକୁ ଖାଦ୍ୟ ଖାଇବା ପସନ୍ଦ କରନ୍ତି। ଏହିପରି ଖାଦ୍ୟ ପ୍ରତି ଅଧିକାଂଶ ଲୋକ ଦୁର୍ବଳତା ରହିଥାଏ। ତେବେ ଆପଣମାନେ ବୋଧହୁଏ ଏକଥା ଜାଣିଥିବେ ଯେ ଆମେ ଦୈନିକ ଜୀବନରେ ସେବନ କରୁଥିବା ବିଭିନ୍ନ ସ୍ୱାଦକୁ ଓ ସୁନ୍ଦର ଖାଦ୍ୟ ମଧ୍ୟ ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଶକ୍ତି ଓ ସାମର୍ଥ୍ୟ ପାଇଁ ଖାଦ୍ୟ ଖାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଖାଦ୍ୟର ଗୁଣବତ୍ତା ଚିହ୍ନିବା ଓ ଖାଇବାର ତରିକା ବଦଳାଇବା ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଜାଣିବା ସେ କ'ଣ। ଜାଇଫଳ। ଜାଇଫଳକୁ ସାଧାରଣତଃ ଖାଦ୍ୟକୁ ସ୍ୱାଦଯୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ତେବେ ଏହାର ଅନେକ ଉପକାରିତା ରହିଥିଲେ ମଧ୍ୟ ଏଥିରେ ଅନେକ କେମିକାଲ ରହିଥାଏ, ଯାହାକି ଆମ ମୁଣ୍ଡ ବୁଲାଇବା, ହୃଦରୋଗ ଆଦି ସମସ୍ୟା ସୃଷ୍ଟିର ଅନ୍ୟତମ କାରଣ ହୋଇଥାଏ। 2ରେ ବିଲାତି ବା ଆଳୁ। ଆଳୁକୁ ଆମ ଦେଶର ତରକାରୀ ରାଜା କୁହାଯାଏ କହିଲେ ଚଳେ। ଆଳୁକୁ ରୋଷେଇ ଘରେ ବିଶେଷ ପ୍ରାଧାନ୍ୟ ଦିଆଯାଉଥିଲେ ହିଁ ହଳଦିଆ ରଙ୍ଗଯୁକ୍ତ ଓ ଅଙ୍କୁରିତ ଆଳୁକୁ ଗ୍ଲାଇକୋସାଇଡ୍ ନାମକ ଏକ ବିଷାକ୍ତ ପଦାର୍ଥ ରହିଥାଏ। ଏହାକୁ ଗ୍ଲାଇକୋସାଇଡ୍ ଆମ ଶରୀରରେ ମୁଣ୍ଡ ବ୍ୟଥା ସହ ଅନ୍ୟ ରୋଗ ସୃଷ୍ଟି କାରଣ ସାଜିଥାଏ। 3ରେ ଚେରି ମଞ୍ଜି। ଚେରି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦ ଅଟେ। ଜଣାପଡ଼ିଛି ଯେ ଚେରି ମଞ୍ଜିରେ ପୁଷ୍ଟିକ ନାମକ ଏକ ଅମ୍ଳ ରହିଛି, ଯାହାକି ବହୁତ ପଏଜନ ଅଟେ। ତେଣୁ ଚେରି ଖାଇବା ସମୟରେ ଏହାକୁ ମଞ୍ଜିକୁ ଫୋପାଡ଼ିବା ଉଚିତ। 4. ସାଧାରଣ କଞ୍ଚା କାଜୁ। ସାଧାରଣ କାଜୁ ସ୍ୱାଦଯୁକ୍ତ ହେବା ସହ ଶକ୍ତିବର୍ଦ୍ଧକ ଅଟେ। ତେବେ ଆପଣ ବୋଧହୁଏ ଜାଣିନାହାନ୍ତି, କଞ୍ଚା କାଜୁ ଶରୀର ପାଇଁ ବହୁତ କ୍ଷତିକାରକ। ଜାଣନ୍ତୁ, କଞ୍ଚା କାଜୁ ଅନେକ ବିଷାକ୍ତ ପଦାର୍ଥ ମିଳିଥାଏ। 5ରେ ସେଉ ମଞ୍ଜି। ଫଳ ମଧ୍ୟରେ ସେଉକୁ ଅଧିକାଂଶ ପସନ୍ଦ କରିଥାନ୍ତି। ତେବେ ସ୍ୱାସ୍ଥ୍ୟ ପାଇଁ ସେଉ ଏକ ଉପକାରୀ ଫଳ ହିସାବରେ ଜଣାଯାଉଛି ହେ ଏହାର ମଞ୍ଜିକୁ ଅଳ୍ପ ପରିମାଣରେ ସାଇନାଇଡ୍ ରହିଥାଏ, ଯାହାକି ଶରୀରର ହାର୍ଟ ଓ ଶ୍ୱାସ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିଥାଏ। 6ରେ ଛତୁ। ମାଛ ମାଂସ ଖାଉଥିଲେ ଶାକାହାରୀ ଲୋକମାନଙ୍କ ଛତୁକୁ ଖାଆନ୍ତି। ଅନେକ ସମୟରେ ବିଷାକ୍ତ ଛତୁ ଖାଇ ଅନେକ ଲୋକ ମୃତ୍ୟୁବରଣ କରୁଥିବା ଖବର ମିଳିଥାଏ। ଜଙ୍ଗଲିଆ ଅଞ୍ଚଳରେ ମିଳୁଥିବା ଛତୁ ପ୍ରାୟତଃ ବିଷାକ୍ତ ହୋଇଥାଏ, ଯାହାକି ପେଟ ରୋଗ ଓ ଯକୃତ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। 7ରେ କଞ୍ଚା ଆମ୍ବ। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ ଆମ୍ବକୁ ଖାଇବାକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତେବେ ଆମ୍ବ ଖାଇବାକୁ ସୁଆଦିଆ ଲାଗୁଥିବା ବେଳେ ହେଁ କଞ୍ଚା ଆମ୍ବର ଥିବା ଚୋପା କ୍ଷତିକାରକ ହୋଇଥାଏ। ସାଧାରଣତଃ ଏଲର୍ଜି ଥିବା ଲୋକମାନେ କଞ୍ଚା ଆମ୍ବ ଖାଇବାକୁ ଦୂରେଇ ରହିବା ଉଚିତ, କାରଣ ଏହାଦ୍ୱାରା ସେମାନଙ୍କ ଠାରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। 8ରେ କଞ୍ଚା ରାଜମା। ରାଜମା ତରକାରୀ ଯିଏ ଖାଇଛି ସିଏ ଜାଣିଛି ରାଜମାର ପ୍ରକୃତ ସ୍ୱାଦ। ତେବେ ରାଜମା ଖାଇବାକୁ ସ୍ୱାଦିଷ୍ଟ ହେଲେ ମଧ୍ୟ ଥିବା ବିଷାକ୍ତ ପଦାର୍ଥ ରହିଛି। ତେଣୁ ରାଜମାକୁ ଖାଇବା ପୂର୍ବରୁ ଭଲ ଭାବେ ସିଝାଇ ଖାଇବା ଉଚିତ। ଫଳରେ ସେଥିରେ ଥିବା ପଏଜନ ଅଂଶ ନଷ୍ଟ ହୋଇଯିବା ଦ୍ୱାରା ଆମର କୌଣସି କ୍ଷତି ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।